ମହିମା ଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାର ଯିଏ ଯାହା ଜଣୁଛି ଗୁହାରି ବୁଝାମଣା ହଉ। ମହାପ୍ରଭୁଙ୍କ ଧର୍ମଧାମ ମହାପ୍ରଭୁ ରକ୍ଷା କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଲେଖ। ସକଳ ପ୍ରାଣୀ ହୃଦୟରେ ସତ୍ୟଜ୍ଞାନ ଦେଇ ସତ୍ୟ ପଥ ନିଅନ୍ତୁ, ସର୍ବଶୁଭମୟ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଲେଖ ଲେଖ। କର ଯୋଡ଼ି ଶିଷ୍ୟ ଜଣାଏ ଶ୍ରୀ ଗୁରୁଙ୍କ ଛାମୁର, କୁହ ଫେରି ମୋତେ ଶ୍ରୀ ଗୁରୁ ପଞ୍ଚ ତତ୍ତ୍ୱ ବିଚାର। କ୍ଷିତି ଆପ ତେଜ ମରୁତ ବ୍ୟାମ ଯେ ପଞ୍ଚ ଗୁଣ, କ୍ଷରାକ୍ଷରି ହେଲେ କେ କାହୁଁ ଫେର ସଂଶୟ ମାନ। ଗୁପତ ନ କରି ଶ୍ରୀ ଗୁରୁ ଚିହ୍ନାଇ କୁହ ଘଟେ, ଗୋପନେ ବିହାର କରନ୍ତି ରହି କେ କେଉଁ ବାଟେ। ଘର ବାହାରେ କେତେ କେତେ ଗତି ହୁଏ କାର, ଘେନନ୍ତି କେ କେତେ ସ୍ୱରୂପ କୁହ ତହିଁ ବିଚାର। ଉଦୟସ୍ତ ହୁଅନ୍ତି କେ କାହୁଁ କହ ନିର୍ଣ୍ଣୟ କରି, ଅପ୍ରତେ ଲାଗୁଛି ମନକୁ ବେଦେ ଶୁଣି ପରି। ଚତୁର ଲକ୍ଷଣେ ପଞ୍ଚମ ଭୂତ ହୁଏ ପ୍ରକାଶ, ଚତୁର୍ଥ ଦିଗରେ ପଞ୍ଚମ କେନେ କରନ୍ତି ବାସ। ଛେଦ ଏ ସଂଶୟ ମୋ ମନୁ ଆହେ ଶ୍ରୀ ଗୁରୁଦେବ, ଛବି ପ୍ରକାଶ କେମନ୍ତେ କାର କେଉଁ ସ୍ୱଭାବ। ଯିବା ଆସିବା କେତେ କେତେ ଦୂର କରନ୍ତି କେହୁ, କାର କେଉଁ ଗତି ବିଧାନ କହେ ମହାବାହୁ। ଝରୁଅଛି ଝର ନିରତେ ତାର ସ୍ୱାଦୁ କେମନ୍ତ, ଝୁରି ମରୁଅଛି ନିରତେ ତାର ନ ପାଇ ଅନ୍ତ।
ଘରୁ ଶବଦ କେ କେହ୍ନେ ପ୍ରକାଶଇ, ନିଶ୍ଚୟ କରିଣ ଗୁରୁ ହେ କୁହ ସଂଶୟ ଫେଇ। ଟକ ଟକ ହୁଏ ମୋ ଚିତ୍ତ ଟିକେ ନ ପାଇଲେ ଟାକି ଟାକି ଗୁରୁ ଆଜ୍ଞାକୁ ହୋଇଲି ମୁଁ ନିରାଶ। ଠାରି ଠାରି ବେଦ ବେଦାନ୍ତେ କହି ଅଛନ୍ତି ମୁନି, ଠିକେ ବାମଦେବ କହନ୍ତି ସେହି ତତ୍ତ୍ୱ ବଖାଣି। ଠିକେ ବାମଦେବ କହନ୍ତି ସେହି ତତ୍ତ୍ୱ ବଖାଣି। ଠିକେ ବାମଦେବ କହନ୍ତି ସେହି ତତ୍ତ୍ୱ ବଖାଣି। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ମହାପ୍ରଭୁଙ୍କ ଧର୍ମଧାମ ମହାପ୍ରଭୁ ରକ୍ଷା କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ଡାକି କହୁଛନ୍ତି ଶ୍ରୀ ଗୁରୁ ଡେରି ଶୁଣ ଶ୍ରବଣ, ଡିଙ୍ଗର ପଣ ତ୍ୟାଗ କରି ଲୟ କର ହୋ ମନ। ଢାଙ୍କି ରହିଅଛି ଯେ ଯାରେ ଶୁଣ କହୁଛି ତୋତେ, ଢମପଣ ଚିତ ପାଶୋରି ଲକ୍ଷ୍ୟ ରଖ ସେ ପଥେ। ଅଣାକାର ଶୂନ୍ୟ ପୁରୁଷ ତହୁଁ ଆକାଶେ କ୍ଷରି, ଆକାଶରୁ ବାୟୁ ସମ୍ଭୂତ ଗର୍ଭେ ଅଛି ତାହାରି। ତହିଁରୁ ଅଗ୍ନି ପରକାଶ ଉଜ୍ଜଳ କରେ ମହି, ତୋୟ ସମ୍ଭବି ସ୍ଥିତି କଲା ତେଜ ଗର୍ଭରେ ଯାଇ। ଅର୍ଥେ ସ୍ଥଳ ସମ୍ଭୂତ ଜଳୁ ହେଲା ପ୍ରକାଶ, ସ୍ଥାବର ଜଙ୍ଗମ ସକଳେ କଲେ ତହିଁରେ ବାସ। ଦେହର ମଧ୍ୟରେ ପ୍ରକାଶ ଯେଉଁ ରୂପେ ହୋଇଛି, ଦେଖାଇ କହିବା ସୁମନ ହେତୁରେ ଧର ବାଛି। ଧଳା ନୀଳ ରକ୍ତ ପିତ ଯେ ଚତୁର୍ଦ୍ଧା।
ରୂପ ହୋଇ, ଧଳା ଜଳ କ୍ଷିତି ପୀତ ଯେ ଦିଶେ ନୀଳ ବର୍ଣ୍ଣ ହିଁ। ଆକାଶର ବର୍ଣ୍ଣ ଭେଦକୁ ନୁହେଁ ନିର୍ଣ୍ଣୟ କରି, ଅଗ୍ନିକାନ୍ତି ରୂପ ଯାହାର ସେହି ତେଜର ପୁରୀ। ପ୍ରଳୟ କରଇ ବାରୁଣୀ କଷା ଗୁଣକୁ ବହି, ପ୍ରକାଶ ସୁସ୍ୱାଦୁ ହୁଅଇ ପୃଥ୍ୱୀ ତତ୍ତ୍ୱ ଯା କହି। ଫୁଟି ପ୍ରକାଶ ଫୁଟି ଫୁଟି ପ୍ରକାଶ ମରୁତ ଧରି ଅମ୍ଳ ଗୁଣକୁ, ଫିଟି ଚହଟଇ ତିକ୍ତ ଯେ ଅଗ୍ନି କହି ତାକୁ। ବାରି ନୋହେ ଆକାଶ ଗୁଣ ରାଗ ହୁଣ ପ୍ରତୀତ, 12 ଅଙ୍ଗୁଳ ଗତି ଯାର ସେ ଅଟେ ପୃଥିବୀଭୂତ। ଭାବି ଦେଖ 16 ଅଙ୍ଗୁଳି ଜଳେ ହୁଏ ପ୍ରକାଶ, ଅଗ୍ନି ଚାରି ବାୟୁ ଅଷ୍ଟମ ବାମଦେବଙ୍କ ଭାଷ୍ୟ। ଅଗ୍ନି ଚାରି ବାୟୁ ଅଷ୍ଟମ ବାମଦେବଙ୍କ ଭାଷ୍ୟ। ଅଗ୍ନି ଚାରି ବାୟୁ ଅଷ୍ଟମ ବାମଦେବଙ୍କ ଭାଷ୍ୟ। ଗୁରୁ ପରମ ବ୍ରହ୍ମ ମହିମା ଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଲେଖ ଲେଖ ଲେଖ। ମଧ୍ୟେ ବହେ ପୃଥ୍ୱୀ ଊର୍ଦ୍ଧ୍ୱକୁ ତେଜ କରଇ ଗତି, ମଧ୍ୟ ନାଳରେ ଖେଳ କରେ ଧର ଆକାଶ ତେତି। ଜଳ ବୋଲି ଯେଉଁ ତତ୍ତ୍ୱଟି ନିମ୍ନ ଭାଗେ ଗମଇ, ଯତନେ ଲଗାଅ ଧ୍ୟାନ ଯେ ବାୟୁ ବକ୍ରରେ ବହି। ରୂପଟେ ଯାର ଯେମନ୍ତେ ଶୁଣ କହିବା ତାହା, ରହିଛି ସକଳ ଭୂତରେ ନ ଜାଣନ୍ତି କେ ଏହା।
ମୁଦ୍ରା ଧରିଣ ତେବେ ହେବ ପ୍ରକାଶ। ନବବୃନ୍ଦ ବୃନ୍ଦ ତ୍ରିକୋଣ ବାୟୁରେ ହୁଏ ଦୃଶ୍ୟ। ବର୍ତ୍ତୁଳ ଅର୍ଦ୍ଧଚନ୍ଦ୍ରାକାର ପୃଥ୍ୱୀ ଜଳେ ପ୍ରକାଶ। ବିବେକ ସୂତ୍ରରେ ଦେଖ ହୋ ଜ୍ଞାନ ଏହି ରହସ୍ୟ। ସୁଜ୍ଞାନେ ଦେଖ ଚାରି କୋଣ ଅଗ୍ନି ଧରଇ ଜ୍ୟୋତି। ଚନ୍ଦ୍ର ସୂର୍ଯ୍ୟ ବେନି ମାର୍ଗରେ ହେଜ ତାଙ୍କରି ଗତି। ସୂର୍ଯ୍ୟ ଜଳ ପୃଥ୍ୱୀ ନୁହନ୍ତି ଜାଣ ପ୍ରକାଶ କେବେ। ସରିତ ଧରଣୀର ଘର ଚନ୍ଦ୍ର ଏ ପୂର୍ବା ପୂର୍ବେ। ସୁଷୁପ୍ତ ତପନ ଉଦୟ ବାୟୁ ଅଗ୍ନି ପ୍ରମାଣ। ଶିଶୁ ମୁନାରେ ନ ଭକତି ଏହା ନିଶ୍ଚୟ ଜାଣ। ହଂସ ବେନି ଅକ୍ଷର ଭଜେ ଘର ବାହାରେ ଦେଖ। ହଜାଅ ନାହିଁ ଏହି ତତ୍ତ୍ୱ ହୃଦ ପଦ୍ମରେ ରଖ। କ୍ଷୀର ନୀର ଯେହ୍ନେ ଅଭେଦ ଭେଦ ନୁହେଁ ଗୋଚର। କ୍ଷମା ସାଗର ଦୟା କଲେ ବାମଦେବ ହୃଦର। କ୍ଷମା ସାଗର ଦୟା କଲେ ବାମଦେବ ହୃଦର। କ୍ଷମା ସାଗର ଦୟା କଲେ ବାମଦେବ ହୃଦର। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ମହାବ୍ରହ୍ମ ମହିମା ଅଲେଖ। ଇନ୍ଦ୍ର ଦେବ ଜଳ ସୁବୃଷ୍ଟି କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ଜୀବକୁଳ ଆନନ୍ଦ ହୁଅନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମଧାମ ମହାପ୍ରଭୁ ରକ୍ଷା କରନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ସତ ଜ୍ଞାନ ଦେଇ ସତ୍ୟ ପଥେ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।